ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ବିୟୋଗ ପରେ ଭାରତୀୟ ଶିଳ୍ପ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ କ୍ଷତି। ଟାଟା ତାଙ୍କର ଅବର୍ତ୍ତମାନରେ ଟାଟା ଗ୍ରୁପର ବିରାଟ ସାମ୍ରାଜ୍ୟର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଏ ହେବେ ତାଙ୍କ ଉତ୍ତରାଧିକାରୀ, ତାକୁ ନେଇ ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠିଛି। ଅବିବାହିତ କାରଣରୁ ରତନ ଟାଟାଙ୍କର କୌଣସି ସନ୍ତାନ ନଥିବା ବେଳେ ସେ ନିଜ ପଛରେ 3800 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି। ଏ ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ ସମ୍ଭାବ୍ୟ ଉତ୍ତରାଧିକାରୀଙ୍କ ମଧ୍ୟରେ ଶୀର୍ଷରେ ଅଛନ୍ତି ରତନ ଟାଟାଙ୍କ ସାବତ ଭାଇ ନଏଲ ଟାଟା। ଜାଣନ୍ତୁ ଏ ତାଲିକାରେ ଆଉ କିଏ କିଏ ସାମିଲ ଅଛନ୍ତି। ରତନ ଟାଟାଙ୍କ ପରେ କିଏ, ତାକୁ ନେଇକି ଯେଉଁଠି ଚର୍ଚ୍ଚା ହେଉଛି, ତାଙ୍କର ସାବତ ଭାଇ ନଏଲ ଟାଟା ଉତ୍ତରାଧିକାରୀ ହେବେ, ତାର ସମ୍ଭାବନାରେ ସବୁଠୁ ଆଗରେ ସେ ରହିଛନ୍ତି। ନଏଲ ଟାଟା ନାଭାଲ ଟାଟାଙ୍କର ଦ୍ୱିତୀୟ ପତ୍ନୀଙ୍କର ପୁଅ। ଟାଟାର ବିଭିନ୍ନ କମ୍ପାନୀର ବୋର୍ଡ ମେମ୍ବର ମଧ୍ୟ ରହିଛନ୍ତି। ଲିଆ ଟାଟା, ନଏଲ ଟାଟାଙ୍କର ବଡ଼ ଝିଅ ଲିଆ ଟାଟା ସ୍ପେନ୍ର I business ସ୍କୁଲରୁ ମାର୍କେଟିଂରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। 2006 ମସିହାରୁ ଟାଟା ଗ୍ରୁପ୍ ସହିତ ଜଡ଼ିତ ଅଛନ୍ତି ଲିଆ। ଇଣ୍ଡିଆନ୍ ହୋଟେଲ କମ୍ପାନୀ ଲିମିଟେଡ୍ର ଉପସଭାପତି ଭାବେ କାର୍ଯ୍ୟରତ ଅଟନ୍ତି। ମାୟା ଟାଟା, ନୋଏଲ ଟାଟାଙ୍କର ସାନ ଝିଅ ହେଉଛନ୍ତି ମାୟା ଟାଟା। କ୍ୟାପିଟାଲ ବ୍ୟବସାୟ ସହିତ ରହିଛନ୍ତି ସେ ଜଡ଼ିତ। କମ୍ପାନୀର ରିଟେଲ କାରବାର ଉପରେ କାମ କରନ୍ତି ଲିଆ। ଉତ୍ତରାଧିକାରୀ ତାଲିକାରେ ଲିଆ ମଧ୍ୟ ସାମିଲ ଅଛନ୍ତି। ପରବର୍ତ୍ତୀ ଉତ୍ତରାଧିକାରୀ ହେଉଛନ୍ତି ନେଭିଲ ଟାଟା। ନଏଲ ଟାଟାଙ୍କର ପୁଅ ବର୍ତ୍ତମାନ ଷ୍ଟାର ବଜାର ନେତୃତ୍ୱ ନେଉଛନ୍ତି ଏବଂ ନେଭିଲ ଷ୍ଟାର ବଜାରର ଟାଟା କମ୍ପାନୀ ସମୂହର ରିଟେଲ ଶାଖା ମାନସୀ କିର୍ଲୋସ୍କରଙ୍କୁ ବିବାହ କରିଛନ୍ତି। ନେଭିଲ ମାନସୀ ଟୟୋଟା କିର୍ଲୋସ୍କର କମ୍ପାନୀ ସମୂହର ଉତ୍ତରାଧିକାରୀ ଅଟନ୍ତି।
15 ଟଙ୍କା ଦେଇ ଏଲ୍ଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲ୍ଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.